ପ୍ରାୟ 15,000 ବର୍ଷ ପୂର୍ବେ
In the upper regions of Himalayas, a yogi appeared.
ହିମାଳୟର ଉପର ଭାଗରେ ଜଣେ ଯୋଗୀଙ୍କ ଆବିର୍ଭାବ ହୋଇଥିଲା। ସେ କେଉଁଠୁ ଆସିଥିଲେ କେହି ଜାଣିନଥିଲେ। ତାଙ୍କର ଅତୀତ ଅଜଣା ଥିଲା, କିନ୍ତୁ ସେ ଅସାଧାରଣ ଦେଖାଯାଉଥିଲେ। ତେଣୁ ଲୋକେ ଏକାଠି ହେଲେ। ସେମାନେ ଅପେକ୍ଷା କଲେ, ଭାବିଲେ ସେ କିଛି ଚମତ୍କାର କରିବେ, କିନ୍ତୁ ସେ କିଛି କଲେ ନାହିଁ। ସ୍ଥିର ହୋଇ ବସି ରହିଲେ। କେବଳ 7 ଜଣ ଲୋକ ରହିଗଲେ। ଏ 7 ଜଣ ଜାଣିପାରିଲେ ଯେ ଏହା ଏକ ଅଦ୍ଭୁତ ଚମତ୍କାର, କାରଣ ଯିଏ ଶାରୀରିକ ପ୍ରକୃତିକୁ ଅତିକ୍ରମ କରିଛି କେବଳ ସେ ହିଁ ନିଶ୍ଚଳ ହୋଇ ବସିପାରିବ। ସେମାନେ ତାଙ୍କୁ ଅନୁରୋଧ କଲେ, ଆପଣ ଏପରି କିଛି ଜାଣିଥିବେ କିମ୍ବା ଅନୁଭବ କରିଥିବେ ଯାହା ଆମେ କଳ୍ପନା ବି କରିପାରିବୁ ନାହିଁ, ଦୟାକରି ଆମକୁ ଶିଖାନ୍ତୁ। ତାପରେ ସେ ସେମାନଙ୍କୁ କିଛି ସହଜ ପ୍ରସ୍ତୁତି ଦେଲେ ଏବଂ କହିଲେ, ତୁମେ ନିଜକୁ ପ୍ରସ୍ତୁତ କର, ତାପରେ ଦେଖିବା। ସେମାନେ ନିଜକୁ ପ୍ରସ୍ତୁତ କରିବାରେ ଲାଗିଲେ। ମାସ ମାସ ହୋଇ ବର୍ଷ ହୋଇଗଲା, ବର୍ଷ ବର୍ଷ ହୋଇ ଦଶନ୍ଧି ହୋଇଗଲା, ଏମିତି 84 ବର୍ଷ ହୋଇଗଲା। ଦିନେ ସେ ଦେଖିଲେ ଏ 7 ଜଣ ଲୋକ ଉଜ୍ଜ୍ୱଳ ପାତ୍ରରେ ପରିଣତ ହୋଇଯାଇଛନ୍ତି। ମାନବିକତାକୁ ପ୍ରଥମେ ସ୍ମରଣ କରାଇ ଦିଆଗଲା ଯେ ପ୍ରକୃତିର ସରଳ ନିୟମ ସବୁଦିନ ପାଇଁ ପ୍ରତିବନ୍ଧକ ନୁହେଁ। ଯଦି ଆପଣ ଉଦ୍ୟମ କରିବାକୁ ଇଚ୍ଛୁକ, ଆପଣ ଏହାଠାରୁ ଉର୍ଦ୍ଧ୍ୱକୁ ଯାଇପାରିବେ। ଆଉ ସେ କେବଳ ଏହି ଧାରଣା ଦେଲେ ନାହିଁ, କିପରି ସେଠାକୁ ଯିବେ ତାର ଉପାୟ ମଧ୍ୟ ଦେଲେ। ଯେହେତୁ ତାଙ୍କର ନାଁ କେହି ଜାଣିନଥିଲେ, ସେ କେବେ ନିଜର ପରିଚୟ ଦେଇନଥିଲେ, ସେମାନେ ତାଙ୍କୁ ଆଦିଯୋଗୀ ବୋଲି ଡାକିଲେ। ଆଦିଯୋଗୀର ଅର୍ଥ ହେଉଛି ପ୍ରଥମ ଯୋଗୀ।